ଜୟ ଜଗନ୍ନାଥ। ସବୁ ଗୃହିଣୀମାନଙ୍କର ଗୋଟିଏ ଚିନ୍ତା, ବିନା ପିଆଜ ରସୁଣରେ ବହୁତ ଜଲ୍ଦି ଆଉ ଟେଷ୍ଟି କ'ଣ ହୋଇପାରିବ? ଯଦି ପର୍ବପର୍ବାଣୀ ଟାଇମ୍ରେ ଘରକୁ କୁଣିଆ ଆସିବେ, ତାହେଲେ ଚିନ୍ତା ତ ଆହୁରି ବଢ଼ିଯିବ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଆଳୁ ଆଉ କୋବିର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଏହି ତରକାରୀକୁ ଆପଣମାନେ ଘରକୁ ଆସିଥିବା ଅତିଥିଙ୍କୁ ଦେଲେ ସେମାନେ ଜାଣିପାରିବେନି ଏଇଟା ବିନା ପିଆଜ ରସୁଣରେ ହୋଇଛି ବୋଲି। କଡ଼େଇରେ ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା କୋବିକୁ ପକାଇବା। ମୁଁ ଏଠି ଗୋଟେ ଛୋଟ କୋବି ନେଇଛି। କୋବି ପକାଇବାର 5 ମିନିଟ୍ ପରେ ଆମେ ଆଳୁ ପକାଇବା। ଆଳୁ ଆଉ କୋବିକୁ ମିଶେଇକି ଛାଣିବା। ଯଦି ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି ଆଉ ଘରକୁ କୁଣିଆ ଆସିଛନ୍ତି, ତାହେଲେ ଆପଣମାନେ କୋବି ଆଉ ଆଳୁକୁ ଛାଣିକି ନେଇପାରିବେ। ଯଦି ଆପଣମାନେ ଘରେ ଖାଇବା ପାଇଁ କରୁଛନ୍ତି, ତାହେଲେ କୋବି ଆଳୁକୁ ଭାଜିକି ନେବେ, ଟିକେ ଟାଇମ୍ ଲାଗିବ। ଗୋଟେ ହାଣ୍ଡି ନେଇଛି। ହାଣ୍ଡି ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ପୁରା ଗରମ ହେଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ପକାଇବା। ଏହା ସହିତ ଗୋଟେ ଟମାଟୋକୁ କାଟିକି ନେଇଛି। 4ରୁ 6 କାଜୁ ଆଉ ଛୋଟ ଖଣ୍ଡେ ଅଦା ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଏହାର ମସଲା ପ୍ରସ୍ତୁତ ପାଇଁ ଆମେ ଭାଜିକି ରଖିଥିବା ଟମାଟୋ, କଞ୍ଚାଲଙ୍କା, ଅଦା, ଏହା ସହିତ କାଜୁକୁ ନେବା। ଯଦି ଆପଣମାନେ ବିଭିନ୍ନ ପ୍ରକାର ବିନା ପିଆଜ ରସୁଣର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ। ଏବେ ଏଥିରେ ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟେ ଅଳେଇଚ ପକାଇ ଏହାର ମସଲା ପ୍ରସ୍ତୁତ କରିବା। ଆଉ ଗୋଟେ ମସଲା ପାଇଁ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ, ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ, ଅଧ ଚାମଚଠୁ କମ୍ କରି ପାଉଡ଼ର ନେଇ ଏହାକୁ ପାଣି ଦେଇ ଭଲ ଭାବରେ ମିକ୍ସ କରିଦେବା। ଅଧ ଚାମଚ ତେଲ ଆଉ ଅଧ ଚାମଚ ଘିଅ ନେବା। ତେଲ ଗରମ ହେଲା ପରେ ସେଥିରେ ଅଧ ଚାମଚଠୁ କମ୍ ଚିନି ପକାଇବା। ଚିନି ମେଲ୍ଟ ହେଲା ପରେ ଆମେ ସେଥିରେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ମଧ୍ୟ ପକାଇବା। ଏବେ ଏଥିରେ ଅଧ ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କା ଫୁଟାଇବା। ଜିରା ପୁରା ହେଲା ପରେ ଆମେ ପୂର୍ବରୁ ରଖିଥିବା ମସଲା ପକାଇବା। ଏହି ମସଲାକୁ ମାତ୍ର 5 ମିନିଟ୍ ପାଇଁ ଜାରିବା, କାରଣ ଏଇଟା ଆମେ ପୂର୍ବରୁ ଭାଜିଥିଲେ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଅଳ୍ପ ମସଲାରେ କିପରି କୋବି ତରକାରୀ ଅଧିକ ଗାଢ଼ା ହୋଇପାରିବ। ସ୍ୱାଦ ଅନୁସାରେ ଲୁଣ ଆଉ ପୂର୍ବରୁ ରଖିଥିବା ମିକ୍ସ ମସଲାକୁ ପକାଇବା। କୋବି ଆଳୁକୁ ପକାଇ ଭଲ ଭାବରେ ଆମେ କଷିଦେବା। ଏବେ ଏହାକୁ ମାତ୍ର 5 ମିନିଟ୍ ପାଇଁ କଷିବା। ଆମେ କୋବି ଆଳୁକୁ ଛାଣିକି ନେଇଛନ୍ତି, ସେଥିପାଇଁ ଆମକୁ ବହୁତ କମ୍ ସମୟ ଲାଗିବ। 5 ମିନିଟ୍ କଷିଲା ପରେ ଏହାକୁ ଆମେ ଘୋଡ଼ାଇ ଦେବା। ତରକାରୀକୁ ଗାଢ଼ା କରିବା ପାଇଁ ଆମେ ଏଠି 2 ଚାମଚ ମିଲ୍କ ପାଉଡ଼ର ନେବା, ଯେଉଁଟା ମୁଁ ଅମୁଲ କମ୍ପାନୀର ନେଇଛି। ଏବେ ଏଥିରେ ଗରମ ପାଣି ପକାଇ ଭଲ ଭାବରେ ମେଲ୍ଟ କରିଦେବା। ଆପଣମାନେ ମୋ ଷ୍ଟାଇଲର ଗୋଟେ ଥର କୋବି ଆଳୁ ତରକାରୀ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। 2 ମିନିଟ୍ ଘୋଡ଼ାଇଲା ପରେ ଘୋଡ଼ଣୀ ବାହାର କରି ଏହାକୁ ଟିକେ ଗୋଳାଇ ଦେବା। ଦେଖନ୍ତୁ, ଏବେ କେତେ ମସଲା କମ୍ ଦେଖାଯାଉଛି। ଏବେ ଆମେ ଲାଷ୍ଟରେ ଅମୁଲ ଗୋଳା ପାଣିକୁ ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଅଧ ଗ୍ଲାସଠୁ ଟିକେ କମ୍ ପାଣି ଦେବା ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଫୁଟିଲା ପରେ ଲାଷ୍ଟରେ ଅଳେଇଚ ଆଉ ଡାଲଚିନି ଗୁଣ୍ଡ ଦେବା। ଏବେ ଆମର ବିନା ପିଆଜ ରସୁଣର ଆଳୁ କୋବି ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଗୋଟେ ଥର ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।